ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 18ରେ ହେବ ରାଜ୍ୟସଭା ଉପନିର୍ବାଚନ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ ଏବଂ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ। ଦଳରୁ ଇସ୍ତଫା ସହିତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ ଦେବାଶିଷ। ଆଉ ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିବା ଏକ ପ୍ରକାର ପକ୍କା। ପୁଣି ଥରେ କହି ରଖୁଛୁ, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 18ରେ ହେବ ରାଜ୍ୟସଭା ଉପନିର୍ବାଚନ। ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫା ପରେ ଖାଲି ପଡ଼ିଛି ଆସନ, ଆଉ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ। ଦଳରୁ ଦେବାଶିଷଙ୍କର ଇସ୍ତଫା ପରେ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଦେବାଶିଷ ଇସ୍ତଫା ମଧ୍ୟ ଦେଇଥିଲେ। ଆଉ ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିବା ପକ୍କା, କାରଣ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ପାଖରେ ବର୍ତ୍ତମାନ ଅଧିକ ସଂଖ୍ୟା ଗରିଷ୍ଠତା ରହିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 18 ତାରିଖରେ ହେବ ରାଜ୍ୟସଭା ଉପନିର୍ବାଚନ। ଏନେଇ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 18 ତାରିଖରେ ହେବାକୁ ଯାଉଛି ରାଜ୍ୟସଭା ଉପନିର୍ବାଚନ। ଆଉ ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫା ପରେ ବର୍ତ୍ତମାନ ଆସନ ଖାଲି ପଡ଼ିଛି। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ ଏବଂ ଦଳରୁ ଇସ୍ତଫା ସହିତ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଦେବାଶିଷ ସାମନ୍ତରାୟ ଏକାଥରକେ ଇସ୍ତଫା ଦେଇଥିଲେ। ଆଉ ଇସ୍ତଫା ଦେବା ପରେ ବର୍ତ୍ତମାନ ତାଙ୍କୁ ଦେଖିବା ରାଜ୍ୟସଭା ଆସନଟି ଖାଲି ପଡ଼ିଛି ଏବଂ ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି। ଆଉ ଗୋଟେ ପଟେ ଦେଖିବା ଯଦି ଯେ ଦଳରୁ ଇସ୍ତଫା ଦେବା ସହିତ ବା ବିଜେଡିରୁ ଇସ୍ତଫା ଦେବା ସହିତ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା ରାଜ୍ୟସଭା ଉପନିର୍ବାଚନରେ ସଂଖ୍ୟା ଗଣିତ ବା ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନ ଯଦି ହେଉଛି ତେବେ ବିଜେପି ପ୍ରାର୍ଥୀ ଜିତିବା ପକ୍କା। ବର୍ତ୍ତମାନ ଯାହା ବଡ଼ ଖବର ହେଉଛି, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ଯେହେତୁ ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଇଛି, ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫା ପରେ ବର୍ତ୍ତମାନ ରାଜ୍ୟସଭାରେ ଆସନଟି ଫାଙ୍କା ପଡ଼ିଛି। ଜୁନ୍ 18 ତାରିଖରେ ହେବ ରାଜ୍ୟସଭା ଉପନିର୍ବାଚନ। ଜୁନ୍ 18 ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେବାକୁ ଯାଉଥିବା ବେଳେ କିଏ ରାଜ୍ୟସଭାକୁ ଯାଉଛନ୍ତି ନା ଦେବାଶିଷ ପୁଣି ରିପିଟ୍ ହେବେ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତା ଉପରେ ମଧ୍ୟ ଦଳର କ'ଣ ଆଭିମୁଖ୍ୟ ରହୁଛି ଆଗକୁ ତାହା ମଧ୍ୟ ସମସ୍ତଙ୍କର ନଜର ରହିଛି। ବିଶେଷ କରିକି ଆମେ କହିପାରିବା ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ଜିତିବା ଏକ ପ୍ରକାର ସ୍ପଷ୍ଟ, କିନ୍ତୁ କାହା ଉପରେ ହାତୀ ସୁନା କଳସ ଢାଳିବ ବା କାହାକୁ ବିଜେପି ନିଜର ରାଜ୍ୟସଭା ପାଇଁ ପ୍ରାର୍ଥୀ କରିବ, କାରଣ ଯେଉଁ ରାଜ୍ୟସଭା ସିଟ୍ରେ ଦେବାଶିଷ ସାମନ୍ତରାୟ ରହିଥିଲେ ବିଜେଡିରୁ ଏବଂ ସେ ବିଜେଡିରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିରେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ସାମିଲ ହୋଇସାରିଛନ୍ତି। ଏବଂ ଆଉ ଗୋଟେ ପଟେ ଦେଖିବା, ଜୁନ୍ 18 ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେବାକୁ ଯାଉଛି ଏବଂ ରାଜ୍ୟସଭା ଉପନିର୍ବାଚନରେ ଆମେ କହିପାରିବା କାହାକୁ ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି ବା ଶାସକ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫା ପରେ ବର୍ତ୍ତମାନ ରାଜ୍ୟସଭାରେ ଆସନଟି ଖାଲି ପଡ଼ିଛି ଏବଂ ଜୁନ୍ 18 ତାରିଖରେ ହେବାକୁ ଥିବା ଏହି ନିର୍ବାଚନରେ ମତଦାନର ଫଳାଫଳ କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫା ପରେ ବର୍ତ୍ତମାନ ଏହି ପଦ ଖାଲି ପଡ଼ିଛି ରାଜ୍ୟସଭାରେ, ତେଣୁ ଆଗାମୀ ଜୁନ୍ 18 ତାରିଖରେ ଏନେଇ ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯାଉଛି ନା ଦେବାଶିଷ ସାମନ୍ତରାୟ ରିପିଟ୍ ହେବେ ତାହା ମଧ୍ୟ ବର୍ତ୍ତମାନ ବି ସସ୍ପେନ୍ସ ହୋଇ ରହିଛି। ସୈୟଦ ଏହସାନୁଲ ହୁଦା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ସୈୟଦ, ରାଜ୍ୟସଭା ଉପନିର୍ବାଚନ ହେବାକୁ ଯାଉଛି, କାରଣ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ସେ ଆସନଟି ବର୍ତ୍ତମାନ ଖାଲି ପଡ଼ିଛି। ଜୁନ୍ 18ରେ ଉପନିର୍ବାଚନ ହେବ, କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ କାହାକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ ନା ଦେବାଶିଷ ରିପିଟ୍ ହେବେ, ଏ ସସ୍ପେନ୍ସ ଏବେ ଲାଗି ରହୁଛି।
ବିଜୁ ଜନତା ଦଳର ସ୍ୱାଭାବିକ ସମାପ୍ତି ଆଡ଼କୁ ଗଲା ଭଳିଆ ମନେ ହେଉଛି।
ଆଉ ଗୋଟେ କଥା ରହିବ, ଯେମିତି ପୂର୍ବରୁ ଆମେ ଦେଖିଥିଲେ ସୁଜିତ କୁମାର ଆସିଲେ, ସୁଜିତ କୁମାର ରାଜ୍ୟସଭା ଗଲେ, ମମତା ମହନ୍ତ ବି ରାଜ୍ୟସଭା ଗଲେ, ସେଇଭଳି ସ୍ଥିତି ହେଇପାରେ କି ଦେବାଶିଷ ସାମନ୍ତରାୟ ମଧ୍ୟ ରାଜ୍ୟସଭା ଯାଇପାରନ୍ତି?
ନାଇଁ, ଆମେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହେଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକରି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ।
ସାର୍, ଗୃହ କମିଟି ଗୋଟେ।
ସମାନ ଫର୍ମୁଲା ସାର୍ ହେଇପାରେ, ସାର୍, ସମାନ ଫର୍ମୁଲା ରିପିଟ୍ ହେଇପାରେ।
ନାଇଁ, ହେଇପାରେ ନ ହେଇପାରେ, କିନ୍ତୁ ଏଇଟା ମୁଁ ଟିପ୍ପଣୀ କରିବାଟା ଏଥିପାଇଁ ଠିକ୍ ହେବ ନାହିଁ ଯେ ଇଏ ଦଳରେ ରାଜ୍ୟ ସଂଗଠନଟା ସୁପାରିଶ କରିଥାଏ ଏବଂ କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁଟା ନୀତି ନିୟମର ସର୍ବୋଚ୍ଚ ବଡ଼ି, ସେ ନିଷ୍ପତ୍ତି କରିଥାଏ।
ସାର୍, ଗୋଟେ କାଲି ଗୃହ କମିଟି ଯେଉଁ କରାଯାଇଛି ଅନୁପ୍ରବେଶକାରୀଙ୍କ ଉପରେ, ଗୃହମନ୍ତ୍ରୀ ବି କାଲି କେନ୍ଦ୍ର ଗୃହମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ତେବେ ଜୁନ୍ 18ରେ ହେବ ରାଜ୍ୟସଭା ଉପନିର୍ବାଚନ। ଅଜେଶ ରହିଛନ୍ତି ପ୍ରତିନିଧି ସିଧାସଳଖ ଅଧିକ ସୂଚନା ପାଇଁ। ଅଜେଶ, ବର୍ତ୍ତମାନ ଆମେ କହିପାରିବା ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ସାମିଲ ହୋଇସାରିଛନ୍ତି, କିନ୍ତୁ ରାଜ୍ୟସଭା ଉପନିର୍ବାଚନ ପାଇଁ ଜୁନ୍ 18 ତାରିଖରେ ନାମାଙ୍କନ ବା ବିଧିବଦ୍ଧ ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଉଛି। କେଉଁମାନେ ନାମାଙ୍କନ ଭରିବେ, କାହା ନାଁ ସାମ୍ନାକୁ ଆସିବ ନା ଦେବାଶିଷ ସାମନ୍ତରାୟ ରିପିଟ୍ ହେବେ, ଏଭଳି କିଛି ପ୍ରଶ୍ନ ଏବଂ ସସ୍ପେନ୍ସ ବର୍ତ୍ତମାନ ଲାଗି ରହିଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେତେବେଳେ ଇସ୍ତଫା ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ 18 ତାରିଖ ନିର୍ବାଚନ ପାଇଁ ମଧ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ ବଡ଼ କଥା ହେଉଛି ଏଠି ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ପୂର୍ବରୁ ଦେଖିବାକୁ ମିଳିଛି ସୁଜିତ କୁମାର ହୁଅନ୍ତୁ, ମମତା ମହନ୍ତ ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା ବିଜେପି ସେମାନଙ୍କୁ ମଧ୍ୟ ରିପିଟ୍ କରିଥିଲା ସେଇ ସ୍ଥାନରେ, ସେଇ ଯେତିକି ତାଙ୍କର କାର୍ଯ୍ୟକାଳ ଥିଲା ସେଇ ସ୍ଥାନରେ ମଧ୍ୟ ରିପିଟ୍ କରିଥିଲା। ଯେହେତୁ ଦେବାଶିଷ ସାମନ୍ତରାୟଙ୍କର ଆହୁରି 4 ବର୍ଷ କାର୍ଯ୍ୟକାଳ ରହିଛି, ଅର୍ଥାତ୍ 2024ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, 2030 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି। ତେଣୁ ଅନୁମାନ କରାଯାଉଛି କି ଦେବାଶିଷ ସାମନ୍ତରାୟ କ୍ଷେତ୍ରରେ ସମାନ ଫର୍ମୁଲା ବିଜେପି ଆପଣାଇପାରେ। କାରଣ ଯେହେତୁ ଆପଣ ଦେଖିବେ ଏଠି ଗୋଟେ ଭାରତୀୟ ଜନତା ପାର୍ଟି ମେସେଜ ଦେବାକୁ ଚାହିଁଛି କି ବିଜେପି କାହାକୁ ହାରାସ କରିବାକୁ ଚାହୁଁନାହିଁ, ଯେଉଁ ନେତାମାନେ ଦଳକୁ ଭରସା କରିକି ଆସୁଛନ୍ତି ତାଙ୍କର ମଧ୍ୟ ସମ୍ମାନ ରକ୍ଷା କରୁଛି ବିଜେପି। ହୁଏତ ଇଏ ବାର୍ତ୍ତା ଦେବାକୁ ଚାହିଁଛି ଯେଉଁ ଦୁଇ ଦୁଇଟି କ୍ଷେତ୍ରରେ ସୁଜିତ କୁମାର, ମମତା ମହନ୍ତ କ୍ଷେତ୍ରରେ ହୁଏତ ସେତେବେଳେ ନେତାମାନେ କହିଥିଲେ, ଯେତେବେଳେ ନେତାମାନେ ବିଜେଡି ଛାଡ଼ି ବିଜେପିକୁ ଆସୁଛନ୍ତି ତାଙ୍କୁ ମଧ୍ୟ ଦଳ ଠିକ୍ ସମ୍ମାନ ଦେଇଛି। ଆଉ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ଦେଖିବେ ସମାନ କଥା, ଯେତେବେଳେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ବିଜେଡିରୁ, 4 ବର୍ଷ ଆଉ ତାଙ୍କର କାର୍ଯ୍ୟକାଳ ରହିଛି, ଏ କ୍ଷେତ୍ରରେ ମଧ୍ୟ ସେଇ ଫର୍ମୁଲା ରିପିଟ୍ କରିପାରେ ବୋଲି ମଧ୍ୟ ଅନୁମାନ କରାହେଉଛି। ଆଉ ରାଜସ୍ୱ ମନ୍ତ୍ରୀ ମଧ୍ୟ କହୁଥିଲେ ଯେହେତୁ ଏଟା ଦଳର ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ ନିଷ୍ପତ୍ତି ନେବ ଯେ କାହାକୁ ପ୍ରାର୍ଥୀ କରିବ। କିନ୍ତୁ ଅନେକ ଯେତେବେଳେ ପୂର୍ବରୁ ସୁଜିତ କୁମାର ଆଉ ମମତା ମହନ୍ତ ଯେତେବେଳେ ହେଇଛନ୍ତି, ଆଉ ଦେବାଶିଷ ସାମନ୍ତରାୟଙ୍କ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, ଏ କଥାକୁ ମଧ୍ୟ କୁହାଯାଉଛି। ଯେହେତୁ 18 ତାରିଖ ନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ରହିଲା, ହୁଏତ ଖୁବ୍ ଶୀଘ୍ର ୟାର ଗୋଟେ ସ୍ପଷ୍ଟତା ମଧ୍ୟ ଆସିବ ଯେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରୁଛି। କାରଣ ଅନେକ ନେତା ଦେଖିବେ ଯେତେବେଳେ ରାଜ୍ୟସଭାରେ ବର୍ତ୍ତମାନ ଦେଖିବେ ଭାରତୀୟ ଜନତା ପାର୍ଟିର ମଧ୍ୟ ଷ୍ଟ୍ରେନ୍ଥ ବଢ଼ୁଛି ଆଉ ବିଜୁ ଜନତା ଦଳର ମଧ୍ୟ ଷ୍ଟ୍ରେନ୍ଥ ମଧ୍ୟ ଧୀରେ ଧୀରେ ମଧ୍ୟ କମୁଛି। ତେଣୁ ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ ନିଜର ଶକ୍ତି ବୃଦ୍ଧି ତ କରୁଛି ପାର୍ଲାମେଣ୍ଟରେ ବା ରାଜ୍ୟସଭାରେ, କିନ୍ତୁ କାହାକୁ ପ୍ରାର୍ଥୀ କରିବ ତା ବର୍ତ୍ତମାନ ତା ଉପରେ ନଜର ରହିବ। ଯେହେତୁ ଆପଣ ଦେଖିବେ ନୋଟିଫିକେସନ୍ ଯେତେବେଳେ ଆଜି 1 ତାରିଖ ଜୁନରେ ମଧ୍ୟ ବିଧିବଦ୍ଧ ଭାବେ ନୋଟିଫିକେସନ୍ ପ୍ରକାଶ ପାଇବ, ଆଉ ନୋମିନେସନ୍ ମାନେ ରହିଛି ଆରମ୍ଭ, ଲାଷ୍ଟ ନୋମିନେସନ୍ ରହିଛି 8 ଜୁନ୍, ଅର୍ଥାତ୍ 8 ଜୁନ୍ ପୂର୍ବରୁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିଯାଇଥିବ କି ଭାରତୀୟ ଜନତା ପାର୍ଟି କାହାକୁ ମଇଦାନକୁ ଆଣୁଛି। ଆଉ ସଂଖ୍ୟା ଦୃଷ୍ଟିରୁ ଯେତେବେଳେ ବିଜେପି ଜିତିବା ଇଏ ଆସନ ସ୍ପଷ୍ଟ, ଏଠି ବିରୋଧୀ ଭାବେ ମଧ୍ୟ ବିଜେଡି ହୁଏତ ପ୍ରାର୍ଥୀ ଦେବ ନାହିଁ, କାରଣ ଏକଥା ସମ୍ପୂର୍ଣ୍ଣ ସ୍ପଷ୍ଟ କି ସଂଖ୍ୟା ଦୃଷ୍ଟିରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏ ସିଟ୍ଟି ମଧ୍ୟ ହାତେଇ ନେଉଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ଭାରତୀୟ ଜନତା ପାର୍ଟି ନିଜ କ୍ୟାମ୍ପକୁ ନେଇଛି, କାଲି ଗୋଟେ ମେଗା ମିଶ୍ରଣ ପର୍ବର ଆୟୋଜନ କଲା ଦିଲ୍ଲୀରେ, ସବୁ ଟପ୍ ଲିଡର ମାନେ ଥିଲେ। ତାପରେ ଦେଖିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ମଧ୍ୟ ଦେବାଶିଷ ସାମନ୍ତରାୟ ଭେଟୁଥିଲେ। ଏଠି ଅନୁମାନ କରାଯାଉଛି ଯେ ଦେବାଶିଷ ସାମନ୍ତରାୟଙ୍କୁ ହୁଏତ ବିଜେପି ଗୋଟେ ବଡ଼ ଚେହେରା ଆକାରରେ ପ୍ରୋଜେକ୍ଟ କରିବାକୁ ଚାହୁଁଛି, କେବଳ ଯେ ରାଜ୍ୟସଭା ନୁହେଁ, ହୁଏତ ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ଚେହେରାକୁ ସାମ୍ନାକୁ ଆଣିବାକୁ ଚାହୁଁଛି। କାରଣ କଟକ ରାଜନୀତିରେ ଏବେ ଦେଖିବେ ବିଜେପିର ସେଭଳି ଶକ୍ତି ନାହିଁ, ଅର୍ଥାତ୍ ସମୀର ଦେଙ୍କ ପରେ ବିଶେଷ କରି କଟକ ବାରବାଟୀ ରାଜନୀତିରେ ମଧ୍ୟ ସେଭଳି ଶକ୍ତି ନାହିଁ। ଏଭଳି ସ୍ଥିତିରେ ଉଭୟ ଦିଲ୍ଲୀ ଏବଂ ବିଶେଷ କରି କଟକ ରାଜନୀତିରେ ହୁଏତ ତାଙ୍କର ପ୍ରଭାବ ଓ ତାଙ୍କର ପତିଆରା ବଢ଼ାଇବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି। କିନ୍ତୁ ଆମେ ରାଜ୍ୟସଭା କଥା ଯେତେବେଳେ ଆଲୋଚନା କରୁଛେ, ରାଜ୍ୟସଭାରେ ଦେଖନ୍ତୁ ଯେତେବେଳେ 2024 ପରେ ଭାରତୀୟ ଜନତା ପାର୍ଟିର ମାତ୍ର ଜଣେ ସାଂସଦ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚିବାକୁ ଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା ବିଜେ ନଥିଲା ବିଜୁ ଜନତା ଦଳର ଏବଂ ବର୍ତ୍ତମାନ ସୁଦ୍ଧା ସେ ସଂଖ୍ୟା 5କୁ ଖସିଲାଣି। ଏ ଆସନଟି ମଧ୍ୟ ଜିତିଲେ ଭାରତୀୟ ଜନତା ପାର୍ଟିର ମଧ୍ୟ 5 ରାଜ୍ୟସଭା ସଦସ୍ୟ ହୋଇଯିବେ।
ତେଣୁ ଦିଲ୍ଲୀରେ ଯେତେବେଳେ ଶକ୍ତି ବୃଦ୍ଧି ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି ଏବଂ ଦିଲ୍ଲୀର ଫୋର୍ସକୁ ନେଇ ମଧ୍ୟ ଓଡ଼ିଶାରେ କିଭଳି ୟାକୁ କାର୍ଯ୍ୟକାରୀ କରିବ ଏବଂ ଓଡ଼ିଶାରେ ନିଜର ସଂଗଠନ କିଭଳି ବଢ଼ାଇବ, ସେ ଦିଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି। ତ ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତା ପୂର୍ବରୁ ମଧ୍ୟ ଏ ରାଜ୍ୟସଭା ନିର୍ବାଚନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଆଉ ଏହାର ଭିତରେ କିନ୍ତୁ ଆପଣ ଦେଖିବେ ଅନେକ ନେତା ମଧ୍ୟ, ଆମେ ମଧ୍ୟ ବାରମ୍ବାର ଆଲୋଚନା କରୁଛେ, ଗତକାଲି ମଧ୍ୟ ରାଜ୍ୟସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦ, ଯାଜପୁର ସାଂସଦ ମଧ୍ୟ କହିଲେ ଆହୁରି ଅନେକ ନେତା ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି, ଆହୁରି କିଛି ସାଂସଦ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିବେ, ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଏଇ ସିଟ୍କୁ ନେଇ ବର୍ତ୍ତମାନ ଗୋଟେ ଯେଉଁ ସସ୍ପେନ୍ସ ଯେଉଁ ଲାଗି ରହିଛି ଯେ ଭାରତୀୟ ଜନତା ପାର୍ଟି ଏଠି କ'ଣ ଷ୍ଟ୍ରାଟେଜି କରିବ, ଦେବାଶିଷ ସାମନ୍ତରାୟକୁ ସେଇ ସୁଜିତ କୁମାର ମମତା ମହନ୍ତଙ୍କ ଫର୍ମୁଲାରେ ପଠାଇବ ନା ଏଠି କିଛି ନୂଆ ଷ୍ଟ୍ରାଟେଜି ନେବ। ଏଠି ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି, କୌଣସି ଭାରତୀୟ ଜନତା ପାର୍ଟି ନେତାଙ୍କୁ ପୁନର୍ବାର ଟିକେଟ୍ ଦେବ କି, ଇଏ ଚର୍ଚ୍ଚା। କାରଣ ଅନେକ ନେତା ବର୍ତ୍ତମାନ ରହିଛନ୍ତି, ରେସ୍ରେ ରହିଛନ୍ତି, ଅନେକ ନେତା ବର୍ତ୍ତମାନ ଦାବେଦାର ରହିଛନ୍ତି, ଅନେକ ନେତା ମଧ୍ୟ ଗୋଡ଼ ଟେକି ବସିଛନ୍ତି କି ରାଜ୍ୟସଭା ଯିବେ। କାରଣ ପୂର୍ବରୁ ଦେଖିବେ ଯେତେବେଳେ ନୂଆପଡ଼ା ନିର୍ବାଚନ ହୋଇଥିଲା, ସେ ସମୟରେ ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଆହୁରି ଅନେକ ପୂର୍ବତନ ସଭାପତି ମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ଅନେକ ଯେଉଁମାନେ ପାର୍ଟି କ୍ୟାଡରରେ ରହିଛନ୍ତି ସେମାନେ ମଧ୍ୟ ଅନାଇ ବସିଛନ୍ତି। କିନ୍ତୁ ଦଳ ଏଠି କାହାକୁ କେମିତି ମନାଇ କାହାକୁ ରାଜ୍ୟସଭା ପଠାଇବ ତାହା ନିଶ୍ଚିତ ଭାବେ ବିଜୁ ଭାରତୀୟ ଜନତା ପାର୍ଟି ପାଇଁ ଆହ୍ୱାନ। କିନ୍ତୁ ଯେହେତୁ ବିଜୁ ଜନତା ଦଳରୁ ଯେଉଁମାନେ ଯାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ବିଶେଷ କରି ରାଜ୍ୟସଭା କ୍ଷେତ୍ରରେ, ସେ କ୍ଷେତ୍ରରେ ଦେଖିବାକୁ ମିଳିଛି ସେହି ନେତାମାନଙ୍କୁ ରିପିଟ୍ କରାଯାଇଛି। ତେଣୁ ଦେବାଶିଷ ସାମନ୍ତରାୟ କ୍ଷେତ୍ରରେ ହୁଏତ ସେ ଫର୍ମୁଲା ରିପିଟ୍ ହୋଇପାରେ, ଇଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତାର ବର୍ଷକ ପରେ ପୁନର୍ବାର ଦେଖିବେ ନିର୍ବାଚନ ଆସିବ, ସାଧାରଣ ନିର୍ବାଚନ, ତେଣୁ ଏହା ପୂର୍ବରୁ ସବୁକିଛି ହୁଏତ ଭାରତୀୟ ଜନତା ପାର୍ଟି କିଛି ରିସ୍କ ନେବାକୁ ଚାହିଁବ ନା କି ସମସ୍ତଙ୍କୁ ହୁଏତ ଦେବାଶିଷ ସାମନ୍ତରାୟଙ୍କୁ ବ୍ରେକ୍ ଦେଇ ଅନ୍ୟ କେଉଁ ନେତାକୁ ଯେଉଁ ପାର୍ଟି କ୍ୟାଡରକୁ ପଠାଇବ ଦିଲ୍ଲୀ ଏ ଅପର ହାଉସକୁ, ତା ବର୍ତ୍ତମାନ ନଜର ରହିବ। କିନ୍ତୁ ସବୁରି ମୂଳରେ ଦେଖିବାକୁ ମିଳିବ 18 ତାରିଖ ଯେହେତୁ ନିର୍ବାଚନ, 8 ତାରିଖରେ ନମିନେସନ ଶେଷ ତାରିଖ ରହୁଛି, ତା ପୂର୍ବରୁ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ରାଜ୍ୟ ନେତାଙ୍କ କଥାକୁ ହୁଏତ କେନ୍ଦ୍ର ନେତୃତ୍ୱ ମାନେ କିଭଳି ଦେଖୁଛନ୍ତି, କାରଣ ଏଠି ବିଜେପିରେ ଦେଖିବେ ସବୁକିଛି ଯେହେତୁ ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ ପାର୍ଟି ନିଷ୍ପତ୍ତି ନେଇଥାଏ, ଯେହେତୁ କେନ୍ଦ୍ରୀୟ ଦଳ, ତେଣୁ ଏଠି ବର୍ତ୍ତମାନ ଦେଖିବେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ, ତମାମ ନେତା ଯେହେତୁ ଗତକାଲି ଥିଲେ, ହୁଏତ ଏ ସଂକ୍ରାନ୍ତରେ କିଛି ବିଚାର ବିମର୍ଶ ମଧ୍ୟ ହୋଇଥିବ ଯେ କ'ଣ ଦଳ ସେଠି ଷ୍ଟ୍ରାଟେଜି କରୁଛି, କ'ଣ ଅଙ୍କ କଷୁଛି, ଦେବାଶିଷ ସାମନ୍ତରାୟଙ୍କୁ ସେଭଳି କିଛି ପ୍ରତିଶ୍ରୁତି ମିଳିଛି ନା ନାହିଁ, ନା କିମ୍ବା ଏଠି ଅନ୍ୟ କାହାକୁ ଭାରତୀୟ ଜନତା ପାର୍ଟି ପଠାଇବ, ସେ ସବୁକୁ ନେଇକି ହୁଏତ କିଛି ଗୋଟେ ଆଲୋଚନା ମଧ୍ୟ ଚାଲିଥିବ। କିନ୍ତୁ ନଜର ରହିବ ଯେ 8 ତାରିଖ ଦିନ ଗୋଟେ ସ୍ପଷ୍ଟ ଏ ଉପରୁ କ'ଣ ଆସୁଛି, ଭାରତୀୟ ଜନତା ପାର୍ଟି ଏଠି କ'ଣ ଷ୍ଟ୍ରାଟେଜି କରୁଛି, ତା ଉପରେ ନଜର ରହିବ। ତପନ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ।